ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଓଡ଼ିଆ ବ୍ଲଗର ଚିଣ୍ଟୁ ବିଏଲଏସ୍। ଆଜି ଆମେ ବାହାରିଲୁ ବାଲେଶ୍ୱର ମହୋତ୍ସବ ଆଉ କସମ୍ବ ମେଳାକୁ। ବର୍ତ୍ତମାନ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ ମେଳା କେମିତି ପଡ଼ିଛି। ଆମେ ବର୍ତ୍ତମାନ ପ୍ଲାନିଂ କଲୁ ରାତିରେ, କାହିଁକିନା ବାଲେଶ୍ୱରରେ 13 ତାରିଖରୁ କସମ୍ବ ମେଳା ପଡ଼ିଛି। ଆମେ ଆଜି ପ୍ଲାନିଂ କଲୁ, 2 ଦିନ ମକର ମେଳା ଥିଲା, ସେଥିପାଇଁ ଆମ ଗାଁରେ ଆମେ ଯାଇପାରୁନଥିଲୁ। ଆଜି ଆମେ ପ୍ଲାନ୍ କଲୁ। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ।
अभी मजा आएगा ना भिड़ू।
ହଁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବାଲେଶ୍ୱର ଟାଉନ ସଭାରାମପୁର ବ୍ରିଜ ଉପରେ ଚାଲିଛୁ। ବର୍ତ୍ତମାନ 2025 କସମ୍ବ ମେଳା। ଆପଣମାନେ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ, ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓ ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ।
2 hours later.
Friends, ବର୍ତ୍ତମାନ ଆମେ ପହଞ୍ଚିଗଲୁ କସମ୍ବ ମେଳା। ଆପଣମାନେ ବି ଆସନ୍ତୁ, ଦେଖିବା କଣ କଣ ହଉଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଭିତରକୁ। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲିକି ନେଇକି ଆସନ୍ତୁ। ଆଉ ମୁଁ ତ ଭିତରକୁ ଏବେ ଯାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି 13ରୁ 19 ତାରିଖ ପର୍ଯ୍ୟନ୍ତ କସମ୍ବ ମେଳା ପଡ଼ିବ। ଦେଖିବେ, ଦେଖନ୍ତୁ, ବହୁତ ଲୋକ ଏଠି ହେଉଛି ଆସିଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ବୁଲିକରି ଯାଆନ୍ତୁ। ତ ପୁରା ଷ୍ଟଲ୍ ଦେଖୁଥିବେ କେମିତିକା ପଡ଼ିଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ସହ ସନ୍ଧ୍ୟାରେ ଆସନ୍ତୁ, ବୁଲି ଯାଆନ୍ତୁ। ଏ ବର୍ଷ କସମ ମେଳାଟି ମୋତେ ତ ଧୀରେ ଧୀରେ ଲାଗୁଛି ଭଲ ହେଇଛି, ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଯିବା ହେଉଛି ଷ୍ଟଲ୍ ଆଡ଼େ। ଏଇଭଳିଆ କାରୁକାର୍ଯ୍ୟ ହେଇଛି। ଆପଣମାନେ ଷ୍ଟଲ୍ ଦେଖିବେ ବିଭିନ୍ନ। ଦେଖନ୍ତୁ, ଷ୍ଟଲ୍ ଆସିଯାଇଛି। ଆପଣଙ୍କର ସବୁ ବେଡ଼ସିଟ୍, ପାପୋଛ, ସବୁ ଭେରାଇଟି ଜୋତା ପାଖରୁ ଆରମ୍ଭ କରି ସବୁ ବିଭିନ୍ନ ରକମ ଜିନିଷ ଆପଣଙ୍କ ଆସିଛି। ଏଠି ସେଲ୍ଫି ଷ୍ଟାଣ୍ଡଟା।
ଆପଣମାନେ ଦେଖନ୍ତୁ ବିଭିନ୍ନ ଭଳିଆ ଷ୍ଟଲ୍, ସବୁ ଭିଡ଼ିଓ ତ ଦେଖି ହେଉନି। ଆଉ ଆପଣ ଫ୍ରେଣ୍ଡସ୍, ଆସନ୍ତୁ, ଡିଆରଡିଓ କଣ କଣ ଇଏ ପକେଇଛନ୍ତି ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ପୁରା ଏପଟେ ଖାଇବା ଷ୍ଟଲଟା ପଡ଼ିଛି। ପୁରା ଦେଖିପାରୁଥିବେ, ଖାଇବା ଷ୍ଟଲଟା ଏପଟେ ପଡ଼ିଛି। ଆପଣମାନେ ଆସିଲେ ଏଠି ଖାଇପାରିବେ। ଆମେ ବି ଟିକେ ପେଟ ପୂଜା କରିବା। ଆଉ ମୋ ମାମୁଁ ପୁଅ ମାନେ ଅଛନ୍ତି, ସେମାନେ କୁଆଡ଼େ ଗଲେ ମୁଁ ତାଙ୍କୁ ଖୋଜିକି ପାଉନି। ପାଉନି। ତାପରେ ତାଙ୍କୁ, ସେମାନେ ମୋ ସାଙ୍ଗରେ ଆସିଥିଲେ, ଭିଡ଼ିଓ ସୁଟ୍ କରୁଥିଲେ। ମୁଁ ତାପରେ ହଉଛି ତାଙ୍କ ପାଖରୁ ମୋବାଇଲ ନେଇକି ସୁଟ୍ କଲି। ସେମାନେ କହିଲେ, ଆମେ ଟିକେ ବୁଲାବୁଲି କରିବୁ, ଆମେ ଆଉ ଭାଇ ସୁଟ୍ କରିପାରିବୁନି। ଷ୍ଟଲ୍ ପୁରା ଏଠି ପ୍ରୋଗ୍ରାମ ଚାଲିଛି। ପ୍ରତାପ ନନା କଣ କହୁଛନ୍ତି, ପିଲାମାନେ କଣ ମଜା କରୁଛନ୍ତି ପ୍ରତାପ ନନାଙ୍କ ନାଁରେ। ଏଠି ଟି କପ୍ ପଡିଛି। ଏ ତମେ କୁଆଡେ ଯାଇଛ? ପେଟ ପୂଜା କରିବା ଚାଲ। ଫ୍ରେଣ୍ଡସ୍, ତାଙ୍କୁ ବୁଝିବା ଯେ କଣ କଣ ଖାଇବେ।
ମୁଁ ତ ନନଭେଜ ଖାଉନି, ଖାଲି ମାଛ ଖାଉଛି। ମାନେ ନନଭେଜ ମାନେ ମଟନ ଚିକେନ ଖାଉନି। ଆପଣ ଭାବିଲେ ପୁରା ମଟନ ପୁରା ଛାଡ଼ିଦେଲି କି? ନା, ପୁରା ଛାଡ଼ିନି, ଖାଲି ମଟନ ଚିକେନ ଛାଡ଼ି ଆଉ ଅଣ୍ଡା ଆଉ ଲୁଣି ମାଛ। ଆଉ ଆଙ୍କୁ ବୁଝିବା କଣ କଣ ଖାଇବେ। ମାନେ ହିରୋ ଲୋକ ତ, କଣ କଣ ଖାଇବେ? ଆରେ ପିଲାମାନେ, କଣ ଖାଇବ ଟିକେ କୁହ।
ଆମେ ଟିକେ ଡିସ୍କସ୍ କରି। ଠିକ ଅଛି, ଠିକ ଅଛି। ଆମେ କଣ ଖାଇବା? ଏମିତି ଜିନିଷ ଖାଇବା ଯେମିତି ପକେଟରୁ ପୁରା ପଇସା ସଫା କରିଦେବା।
ସରିଲା?
ହଁ, ସରିଲା, ସରିଯାଇଛି।
ଆଉ କଣ କଣ ଖାଇବ ଟିକେ କୁହ ନା।
ଆମେ ତ ବହୁତ କିଛି ଖାଇବୁ। ବର୍ତ୍ତମାନ ଆମେ ଟିକେ ବାମ୍ବୋ ଚିକେନ ଖାଇବୁ, ତାପରେ
कौन है ये लोग? कहां से आते हैं ये?
କଣ ଖାଇବୁ ଦେଖାଯିବ।
ବାମ୍ବୋ ଚିକେନ?
ହଁ।
ଆରେ, ୟୁଟ୍ୟୁବ ରୁ ପଇସା ଆସିଲେ ବାମ୍ବୋ ଚିକେନ ଦେବି। ଏବେ ପଇସା ପରା ନାହିଁ ମୋ ପକେଟରେ।
ଆଉ
ଏବେ ଅଳ୍ପରେ ଚଳେଇଦବା।
ଗାଇଜ, ମୋ ଭାଇର ଦୁଃଖ ଟିକେ ବୁଝ। ତାକୁ ଟିକେ ଲାଇକ୍ ଫାଇକ୍, କମେଣ୍ଟ ଫମେଣ୍ଟ, ସବସ୍କ୍ରାଇବ ଫବସ୍କ୍ରାଇବ କର। ଯଦି ଚ୍ୟାନେଲକୁ ନୂଆ ଦେଖୁଛ, ଟିକେ ସେୟାର ଫେୟାର କର, ଟିକେ ସପୋର୍ଟ କର। ହଉ। ଦେଲେ ସବସ୍କ୍ରାଇବ କଲେ ଆର ବର୍ଷକୁ ଆସିକି ବାମ୍ବୋ ଚିକେନ ଆମେ ଖାଇପାରିବୁ।
ହଉ, ଆଜି ଅଳ୍ପରେ ଚଲେଇଦବା। ହଉ। friends, ଆପଣ ଭିଡିଓ ମାଧ୍ୟମରେ ଯୋଡି ରୁହନ୍ତୁ।
ହଉ, ଠିକ ଅଛି।
ଏମାନେ କଣ କଣ ଖାଉଛନ୍ତି ଆଉ ମୁଁ କଣ ଖାଉଛି ଦେଖିବା। ଭିଡ, ପିଲାମାନେ କଣ ଖାଇବ ରେ ଦେଖୁଛନ୍ତି ନା ଭାଇମାନେ? ଫ୍ରେଣ୍ଡସ୍, ହଉଛି କେତେ ଭିଡ। ଏମାନେ କହୁଛନ୍ତି ବାମ୍ବୋ ଚିକେନ ଖାଇବେ। ଆଉ ପକୋଡାରେ ଚଳେଇଦବାନି?
ହଉ, ଚଳେଇଦବା ଆଉ। ଠିକ ଅଛି।
ଏଇଠି କଣ ଦେଶୀ ପକୋଡା ମିଳୁଛି ପୁରା। ପକୋଡା ପୁରା ଦେଶୀ ମିଳୁଛି, ଏଇଠି ଚଳେଇ ଦିଅ। ମୁଁ ତ ଭେଜ ଖାଇବି, ତମେମାନେ ଏଇଆ ଖାଇ ଚଳେଇ ଦିଅ। ଚିକେନ 50 ଟଙ୍କା, ଛତୁ 30 ଟଙ୍କା। ଛତୁରେ ଚଳେଇ ଦିଅ।
ନା, ଛତୁ ହବନି।
ହଉ, ପକୋଡା ଖାଅ।
ହଉ ତାହେଲେ।
ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଏଠି ପକୋଡା ଛଙ୍କା ହଉଛି। ନା ଖାଇବନି? ବର୍ତ୍ତମାନ କଥା ଚାଲିଛି, ମାନେ ଚିକେନ ପକୋଡା ଖାଇବେ ବୋଲି କୁପନ ନେଲେ।
କୁପନ ଏବେ ମିଳିଯାଇଛି ପକୋଡା ପାଇଁ।
ହଉ, ପକୋଡା।
बेटा, मन में लड्डू फूटा।
କଣ କଣ ଆଣିଲ ଦେଖି।
ଏଇବା ପକୋଡା ଆଣିଲେ ଆଉ।
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ପୁରା ଏକ ନମ୍ବର, ପୁରା ପରଫେକ୍ଟ, ପୁରା perfect.
A few moments later.
ବର୍ତ୍ତମାନ ସେମାନେ ଖାଇସାରିଲେଣି ମାମୁଁ ପୁଅ ମାନେ। ବର୍ତ୍ତମାନ ଦେଖୁଛନ୍ତି ଏଇ ଷ୍ଟଲଟା। ମୁଁ ବର୍ତ୍ତମାନ ଭାବୁଛି ଭେଜ ଖାଇବି, କଣ ଗୋଟେ ଭେଜ ଖାଇବି। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, କଣ ଖାଉଛି ଆପଣମାନଙ୍କୁ ଦେଖେଇବି। କିଛି ଗୋଟେ ୟୁନିକ୍ ଜିନିଷ ଖାଇବା। ଆଉ ଫ୍ରେଣ୍ଡସ୍, ଆସନ୍ତୁ କଣ ଖାଇବା।
ହଲି ଯାଉଛି ନା ପଡି ପଡି।
ଭାଇନା, ଛେନା କାକରା ଦେଇଦଉଛ। ଆଉ ତରକାରୀ? ବର୍ତ୍ତମାନ ମିଳିଗଲା ଛେନା କାକରା। ସେମାନେ ମାମୁଁ ପୁଅ ଦି ଜଣ ଖାଇ ଦେଇଛନ୍ତି। ତ ରାତିରେ ମୁଁ ରୁଟି ଆଉ ଏବେ ଓଟ୍ସ ଖାଏ। ଆଜି ଚଳେଇଦବା, ଯେହେତୁ ଆସିଛେ, ଆଉ କିଛି ମିଳୁନି, ରୁଟି ଫୁଟି ମିଳୁନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଖାଇବା, ନନଭେଜ୍, ଭେଜ୍ ସବୁ ଆଇଟମ୍ ଆପଣ ଭରପୁର। ଯୁଆଡ଼େ ଦେଖିବେ ଖାଇବା ଷ୍ଟଲ୍ ବି। ତ ଛେନା କାକରା ହଉ, ମୋତେ ତ ଛେନା କାକରା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆଉ ଛତୁ ହଉ କି କୋବି ଚିଲି ହଉ କି ଯେ ଭଳିଆ ସବୁ ଆଇଟମ୍ ମାନେ ଭରପୁର ହେଇକି ଅଛି, କିନ୍ତୁ କଷ୍ଟ ଟିକେ ଅଧିକା ନେଉଛନ୍ତି, ସେଇଟା ଯଦି ଦୁଃଖ ଲାଗିଲା। ବାମ୍ବୋ ଚିକେନ୍ ବି ଆପଣ ସମସ୍ତେ ହେଉଛି ଖାଇବାର ମଜା ନେଉଛନ୍ତି। କସମ୍ବ ମେଳା ଯେହେତୁ ଆସିଛନ୍ତି, ନିହାତି ତ ସନ୍ଧ୍ୟାବେଳେ କି ରାତିରେ ଆଉ ଡିନର୍ ଯାଇକି ତ ରାତିରେ କରିପାରିବେନି। ସମସ୍ତେ ଖାଇବାର ମଜା ନେଉଛନ୍ତି, ସମସ୍ତେ ଆନନ୍ଦିତ, କିନ୍ତୁ କଷ୍ଟ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମରେ ଆଜି ମଣ୍ଟୁ ଛୁରିଆ ଆସିଛନ୍ତି ପଲ୍ଲୀଶ୍ରୀ ମେଳାରେ। ଆପଣମାନେ ଯୋଡ଼ି ରୁହନ୍ତୁ ଭିଡ଼ିଓ ମାଧ୍ୟମରେ। ମଣ୍ଟୁ ଛୁରିଆ କଣ କରୁଛନ୍ତି ସମ୍ବଲପୁରିଆ ଟୋକା, ଆସନ୍ତୁ ଦେଖିବା ଷ୍ଟେଜକୁ।
Baby, one, two, three, four.
ସ୍କ୍ରିନରେ ଆସନ୍ତୁ, ରିଏଲ ଦେଖିବା ତାଙ୍କୁ ମଣ୍ଟୁ ଛୁରିଆକୁ, ସମ୍ବଲପୁରିଆ ଟୋକା କଣ କରୁଛନ୍ତି ଷ୍ଟେଜରେ।
ଫ୍ରେଣ୍ଡ, ଷ୍ଟେଜ୍ ଦେଖି ଲାଗୁଛି ମଣ୍ଟୁ ଛୁରିଆ ଆଜି ଧମାଲ ନଚେଇବେ।
ଝଲମଲ। ଆଚ୍ଛା, ତାହେଲେ ଆଉ ଝଲମଲ ଗାଇବାକୁ ପଡ଼ିବ, ଯେହେତୁ ଆପଣ କହିଲେଣି। ତ ସମସ୍ତେ ଟିକେ ଝଲମଲ କରିବା ପାଇଁ। So one, two, one, two, three, go!
बड़ा हरामी हो बेटा।
ରାତି 9ଟା ହେଇଗଲାଣି, ପିଲାମାନେ ଥକିଗଲେଣି, ତ ଥକି ଯାଇକି ଏଠି ଗେମ୍ ଖେଳୁଛନ୍ତି।
ଦେଖିବା କେତେ।
ମୋବାଇଲ ଦେଖୁଛନ୍ତି, ଦେଖିପାରୁଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ଏଥର।
ଆମେ ଯିବୁନି।
ଯିବନି? କ'ଣ ପାଇଁ?
ଯେତେ ପର୍ଯ୍ୟନ୍ତ ବାମ୍ବୋ ଚିକେନ ନ ଖାଇଛୁ, ଆମେ ଯିବୁନି। ବାମ୍ବୋ ଚିକେନ ଆମେ ଖାଇବୁ।
ହଉ ଚାଲ, ଫାଇନାଲି ବାମ୍ବୋ ଚିକେନ ଖାଇବା। ଏବେ ଖୁସି ତ?
ଖୁସି, ବହୁତ ଖୁସି।
କହୁଛନ୍ତି ଯେ ବାରିପଦା ରୁ ଗୋଟେ ଆସିଛି ଦୋକାନ, ସେଟା ଭଲ ବାମ୍ବୋ ଚିକେନ କରୁଛି। ଚାଲନ୍ତୁ ଦେଖିବା।
ବାମ୍ବୋ ଚିକେନ ଏମିତି ପାଗଳ କରିଛି ପିଲାମାନଙ୍କୁ, ମୁଁ ବୁଝେଇ ପାରିଲିନି। ଲାଷ୍ଟ ଏମାନେ ବାମ୍ବୋ ଚିକେନ ଖାଇଲେ। ଆପଣମାନେ ବି ଆସିକି ଖାଆନ୍ତୁ।
ଦେଖ ଦେଖ, ବାମ୍ବୋ ଚିକେନ କେଠି ଅଛି। ମଥୁରା କେକ୍, ମଥୁରା ଲଙ୍କା ଚପ୍। ହଁ, ଏଇଠି ବାରିପଦା ଫାଇନାଲି ଆସିଗଲା ବାମ୍ବୋ ଚିକେନ ଆଙ୍କର। ବାରିପଦା ପୋଡ଼ା ଚିକେନ। ଆପଣ ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ହେଉଛି ପୋଲିସର ବଳର। ହଁ, ଏଇଟା ହଉ। ପିଲାମାନେ ବର୍ତ୍ତମାନ bamboo chicken.
Bamboo chicken full plate 200 ଟଙ୍କା, ହାଫ୍ ପ୍ଲେଟ୍ 100 ଟଙ୍କା। ପିଲାମାନେ ଖାଇକି ପୁରା ଆନନ୍ଦିତ। ସମସ୍ତେ ମଜା ନେଉଛନ୍ତି ବାମ୍ବୋ ଚିକେନରେ। ଦେଖୁଥିବେ ଭାଇ କେମିତିକା ବାମ୍ବୋ ଚିକେନଟି ଇଏ କରୁଛନ୍ତି।
ବାମ୍ବୋ ଚିକେନ ବର୍ତ୍ତମାନ ଖାଉଛନ୍ତି ଫାଇନାଲି। କେମିତିଆ ଟେଷ୍ଟ ହେଇଛି ବାମ୍ବୋ ଚିକେନ, ଆପଣମାନେ ତାଙ୍କ ପିଲାଙ୍କ ମୁହଁରୁ ଟିକେ ଶୁଣିବା ଦରକାର।
ବହୁତ ମସ୍ତ ହେଇଛି, ପୁରା ପରଫେକ୍ଟ ଅଛି ବାରିପଦା ବାମ୍ବୋ ଚିକେନ।
ତମ ଯାହା କହିଥିଲ ସେୟା ହେଲା। ଆଉ ସବୁ ତ ମେଳାରେ ପିଲାମାନେ ଆସିଲେ, ଖାଇଲେ, ଆମେ ବି ବୁଲାବୁଲି କଲୁ। ବର୍ତ୍ତମାନ ସ୍ତ୍ରୀଙ୍କ ନାଗି ଯଦି କିଛି ନ ନିଆଯିବ, ତାହେଲେ ଘର ପୁରା ହାଙ୍ଗା ଭାଙ୍ଗିଯିବ। ଆସନ୍ତୁ। ହଉଛି ଜଉ କଣ୍ଢେଇ ସେ କହିଥିଲେ ଦୁଇଟା ନେବା ପାଇଁ। ଆସନ୍ତୁ, ଜଉ କଣ୍ଢେଇ ଦୁଇଟା ନେବା। ଭାଇ, ଜଉ କଣ୍ଢେଇ ଅଛି ନା? ଏଟା କେତେ ଆସୁଛି?
ଏଇଟା ଆଜ୍ଞା ଆପଣଙ୍କର ପଡ଼ିବ 50 ଟଙ୍କା।
ଏଇଟା କ'ଣ ଏଟା କଣ?
ଏଇଟା ହେଉଛି ମାଟି ଉପରେ କଲରିଂ ହେବ, ଏଇଟା ଖାଲି ଜଉ।
ଇଏ ଏଇଟା କ'ଣ ମାଟି ଉପରେ?
ଜଉ, ଏଇଟା ପୋଡ଼ା ମାଟିରେ।
ଏଇଟା କ'ଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
କୋଉଠି ତମର ଇଏ?
ନଲମଗଞ୍ଜ।
ଚାଲ, ଫାଇନାଲି ଆମେ ଦୁଇଟା ନେବୁ ଫ୍ରେଣ୍ଡସ୍। ଆପଣମାନେ ବି କଳାକୃତି ଯେ ଅଛି, ସେ ଭାଇ ଆଡ୍ରେସ୍ କହିଦେବେ। ଆପଣମାନେ ବି ଯଦି ଦରକାର ହୁଏ ଯୋଉ କଣ୍ଢେଇ, ଆପଣମାନେ ବି ଆସିକି ନେଇପାରିବେ ଦୋକାନରେ। ଭାଇ, ଟିକେ କୁହନ୍ତୁ ଆପଣ ଆଡ୍ରେସ୍ଟା।
ଆଡ୍ରେସଟା ହେଉଛି ନଲମଗଞ୍ଜ, ବାଲେଶ୍ୱର, ରାଧାକୃଷ୍ଣ ମନ୍ଦିର ପାଖରେ।
ଫୋନ୍ ପେ କହୁଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା ବୁଲା ସରିଗଲା। ବର୍ତ୍ତମାନ 19 ତାରିଖ ଯାଏଁ ପଡୁଛି। ଆପଣମାନେ ବି ଆସନ୍ତୁ, ବୁଲିକରି ଯାଆନ୍ତୁ। ରହିଲି।